ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ କୋଳଥ ଚାଷର ସମ୍ପୂର୍ଣ୍ଣ ପଦ୍ଧତି ପ୍ରଣାଳୀ ସମ୍ପର୍କରେ। ଆଜିକାଲି ବଜାରରେ ପୁଣି ଥରେ ରୋଗ ବ୍ୟାଧିକୁ ଲକ୍ଷ୍ୟ କରି କୋଳଥର ଚାହିଦା ବଢ଼ିଲାଣି ଏବଂ ଏହି କୋଳଥ ଚାଷକୁ ଯଦି ଠିକ୍ ଭାବରେ କରାଯିବ, ତେବେ ନିଶ୍ଚିନ୍ତ ଭାବରେ ଜଣେ ଚାଷୀ ଭାଇ ଭଲ ଲାଭବାନ ହୋଇପାରିବେ। ତେବେ ଆସନ୍ତୁ ଜାଣି ରଖିବା ଏହି କୋଳଥ ଚାଷ ସମ୍ପର୍କରେ। ତେବେ ତା ପୂର୍ବରୁ ଯେମିତି ହେଲେ ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କୋଳଥ ସ୍ୱାସ୍ଥ୍ୟ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଏହାକୁ ମନୁଷ୍ୟ, ଗୋରୁ ଗାଈ, ଘୋଡ଼ାଙ୍କର ଖାଦ୍ୟ ରୂପରେ ବ୍ୟବହାର କରାଯାଏ। ଏହାଛଡ଼ା ଏଥିରେ ରହିଛି ଔଷଧୀୟ ଗୁଣ। ଏହା ଏକ ମରୁଡ଼ି ସହଣୀ ଫସଲ। ମାଟିରେ ଥିବା ଜଳୀୟାଂଶରେ ଏହା ସଫଳ ଭାବରେ ଚାଷ କରାଯାଇପାରିବ। ତେବେ ଚାଲନ୍ତୁ ଜାଣି ରଖିବା ଏଥିପାଇଁ ମୃତ୍ତିକା, ଜଳବାୟୁ, ବିହନ ଏସବୁ କେମିତି ରହିବା ଆବଶ୍ୟକ। ପ୍ରଥମରେ ଜଳବାୟୁ। କୋଳଥ ମୁଖ୍ୟତଃ ଶୁଷ୍କ ଅଞ୍ଚଳରେ, ଯେଉଁଠି ବାର୍ଷିକ ବୃଷ୍ଟିପାତ 1000 ମିଲିମିଟରରୁ କମ୍, ସେଠାରେ ଚାଷ କରାଯାଇପାରିବ। ଏହି ଫସଲ ପାଇଁ ଉତ୍କୃଷ୍ଟ ଉତ୍ତାପ ହେଉଛି 20ରୁ 34 ଡିଗ୍ରୀ ସେଣ୍ଟିଗ୍ରେଡ଼। ମୃତ୍ତିକା: ବାଲି ଆଉ ପଟୁ ଦୋରସା ମାଟିରେ କୋଳଥ ଭଲ ହୁଏ। ପାଣି ଜମି ରହୁଥିବା ଜମିରେ କୋଳଥ ଭଲ ଫସଲ ଦେଇପାରେ ନାହିଁ। ଆଉ ଯଦି ବିହନ କିସମ କଥା ଆମେ ଆଲୋଚନା କରିବା, ତେବେ କୋଳଥର କେତେକ ଉନ୍ନତ କିସମ ହେଲା DS 12, ଯାହା 90 ଦିନରେ ଆପଣଙ୍କୁ ଅମଳ ଦେବ, DS 22, ଯାହା 85 ଦିନରେ ଦେବ, CO 1, power 2, ମଧୁ, ଦାପୋଳି 1, ମୀନ ପାଲୋ 1 ଓ 24। ଏହା ହେଉଛି ଭଲ କିସମ ଆପଣଙ୍କର ରହିଛି। ବୁଣିବାର ସମୟ: ଅଗଷ୍ଟ 15 ତାରିଖରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ କୋଳଥ ବୁଣିଲେ ଭଲ ଅମଳ ହୋଇଥାଏ। ବିହନର ପରିମାଣ: 1 ଏକର ଜମିରେ କୋଳଥ ବୁଣିବା ପାଇଁ 12ରୁ 15 କେଜିର ବିହନ ଦରକାର ହୁଏ। ବିଶୋଧନ: ବୁଣିବା ପୂର୍ବରୁ ପ୍ରତି କିଲୋଗ୍ରାମ ପ୍ରତି ଆପଣ ବିହନ ସହିତ 3 ଗ୍ରାମର ଥିରାମ, 1.5 ଗ୍ରାମର କାର୍ବନଡାଜିମ୍ ମିଶାଇ ବିଶୋଧନ କରିପାରିବେ। ବିହନକୁ ଜୀବାଣୁ କଲଚର ସହ ଗୋଳାଇ ବୁଣିଲେ ଗଛକୁ ଅଧିକ ଯବକ୍ଷାରଜାନ ଓ ଫସ୍ଫରସ୍ ମିଳିଥାଏ। ଜମି ପ୍ରସ୍ତୁତି ଓ ବିହନ ବୁଣା। ଦେଖନ୍ତୁ, ବୁଣିବା ପୂର୍ବରୁ ଜମିକୁ ଭଲ ଭାବରେ ହଳ କରି ମାଟି ଗୁଣ୍ଡ କରିଦେବା ଆବଶ୍ୟକ। ଶେଷ ଅଳୁ ଚାଷ ବେଳେ ଏକର ପ୍ରତି 20 କ୍ୱିଣ୍ଟାଲ କମ୍ପୋଷ୍ଟ ମିଶାଯାଏ। ବିହନକୁ ଛଟା ବୁଣା କରାଯାଇପାରେ ବା ଧାଡ଼ିରେ ମଧ୍ୟ ବୁଣାଯାଇପାରେ। ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର, ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ବୁଣିଲେ ଗଛର ସଂଖ୍ୟା ଠିକ୍ ରହେ। ସାର ପ୍ରୟୋଗ: ବୁଣିବା ବେଳେ ସବୁତକ ସାର ମୂଳ ସାର ଭାବରେ ପ୍ରୟୋଗ କରନ୍ତୁ। ଏକର ପ୍ରତି 5 କିଲୋଗ୍ରାମର ଯବକ୍ଷାରଜାନ, 10 କିଲୋଗ୍ରାମର ଫସ୍ଫରସ୍ ସିଆରରେ ଦେଇ ମଞ୍ଜି ବୁଣନ୍ତୁ। ଅନ୍ତଃ ଚାଷ: ବୁଣା ହେବାର 2ରୁ 3 ସପ୍ତାହ ବେଳକୁ ଦରକାର ପଡ଼ିଲେ ଥରେ ଖୁସାଇ ଦେଇ ଘାସ ବାଛି ଦିଅନ୍ତୁ। ଆଉ ଜଳସେଚନ କଥା ଯଦି କହିବା, ସାଧାରଣତଃ କୋଳଥ ଫସଲରେ ପାଣି ମଡ଼ାଯାଏ ନାହିଁ, କିନ୍ତୁ ଫୁଲ ଧରିବା ସମୟରେ ଥରଟିଏ ପାଣି ମଡ଼ାଇ ଦେଲେ ଅଧିକ ଅମଳ ମିଳିଥାଏ। ତେବେ ଏହି ଚାଷରେ ଆପଣଙ୍କୁ ଅନେକ ପ୍ରକାର ମଧ୍ୟ ରୋଗ ପୋକ ଦେଖିବାକୁ ମିଳିଥାଏ। ଆସନ୍ତୁ ଜାଣି ରଖିବା ଏହାକୁ କିପରି ଦମନ କରିବେ। ପ୍ରଥମରେ ତ ପାଉଁଶିଆ ରୋଗ। ପତ୍ର ଉପରେ ପାଉଁଶ ପଡ଼ିବା ଭଳି ଦେଖାଯାଏ, ଫଳରେ ଅମଳ କମିଯାଏ। ଏହାର ଦମନ ପାଇଁ ଏକର ପ୍ରତି 200 ଗ୍ରାମର କାର୍ବନଡାଜିମ୍କୁ 200 ଲିଟର ପାଣିରେ ମିଶାଇ ଆପଣ ଛିଞ୍ଚନ କରିପାରିବେ। ଦୁଇରେ ସାହେବୀ ରୋଗ। ଏହି ରୋଗ ଯୋଗୁଁ ଗଛର ପତ୍ର ହଳଦିଆ ପଡ଼ିଯାଏ, ଅମଳ କମିଯାଏ। ଏହା ଏକ ଭୂତାଣୁଜନିତ ରୋଗ ଓ ଧଳା ମାଛି ହେଉଛି ଏହି ରୋଗର ବାହକ। ଏହାର ଦମନ ପାଇଁ ଏକର ପ୍ରତି 400 ମିଲିମିଟର ମନୋକ୍ରୋଟୋଫସ୍ ବା ପ୍ରୋପେନୋଫସ୍କୁ 200 ଲିଟର ପାଣି ସହିତ ମିଶାଇ ସିଞ୍ଚନ କରନ୍ତୁ। ଅମଳ: ଛୁଇଁ ପାକଳ ହୋଇ ଶୁଖିଗଲେ କୋଳଥ ଅମଳ କରାଯାଏ। 1 ଏକର ଜମିରୁ 5ରୁ 6 କୁଇଣ୍ଟାଲ ଅମଳ ମିଳିଥାଏ। ଏଥିରୁ ଯଥେଷ୍ଟ ପରିମାଣରେ ଆପଣଙ୍କୁ ଗୋଖାଦ୍ୟ ମଧ୍ୟ ମିଳିଯିବ। ତେଣୁ କୋଳଥ ଚାଷ କଲେ ଆପଣମାନେ ନିଶ୍ଚିତ ଭାବରେ ଲାଭଯୋଗ୍ୟ ହୋଇପାରିବେ। ଏବେ ସରକାର କୋଳଥ, ମାଣ୍ଡିଆ ଭଳି ଚାଷକୁ ଅନେକ ମଧ୍ୟ ଉତ୍ସାହିତ କରୁଛନ୍ତି। ଚାଷୀ ଭାଇମାନଙ୍କୁ ଆଗକୁ ବଢ଼ିବା ପାଇଁ ସରକାରଙ୍କ ତରଫରୁ ମଧ୍ୟ ଅନେକ ସାହାଯ୍ୟ ରହୁଛି। ତେଣୁ ଆପଣ ପାଖ କୃଷି ବିଭାଗକୁ ଯାଇ ଆପଣ ବୁଝି ବିଚାରି ଚାଷ କଲେ ନିଶ୍ଚିନ୍ତ ଲାଭଯୋଗ୍ୟ ହୋଇପାରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ସବୁ କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।